ବିବାହ ପରେ ଏକ ବହୁତ ବଡ଼ ଖୁସି ଖବର ଦେଲେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତେବେ କ'ଣ ସେ ଖୁସି ଖବର? ବିବାହ ପରେ କ'ଣ ସେ ଖୁସି ଖବର ଦେଲେ ତାଙ୍କର ଅତି ପ୍ରିୟ ଫ୍ୟାନ୍ମାନଙ୍କୁ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ରିୟା ଦେ ଆପଣ ସମସ୍ତଙ୍କୁ କ'ଣ ଦେଲେ ଏକ ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ତାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଆପଣମାନେ ସମସ୍ତେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ରିୟା ଦେ ବର୍ତ୍ତମାନ ସମୟରେ କରିସାରିଛନ୍ତି ପ୍ରେମ ବିବାହ। ଏଥିସହିତ ବିବାହ ପରେ ନିଜ ସ୍ୱାମୀଙ୍କ ସହ ସେ ବେଶ ଖୁସିରେ ନଜର ଆସିଛନ୍ତି ବୋଲି ସୋସିଆଲ ମିଡ଼ିଆରେ ମଧ୍ୟ ଜଣାଇଥିଲେ। ତେବେ ତାଙ୍କର ସ୍ୱପ୍ନର ରାଜକୁମାରକୁ ସେ ପାଇଛନ୍ତି ବୋଲି ସେ ସୋସିଆଲ ମିଡ଼ିଆରେ କହିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହା ମଧ୍ୟ ଦେଖିବାକୁ ପାଇଥିବେ ଯେ ବିବାହ ପରେ କୌଣସି ବି ଫିଲ୍ମରେ ଏବେ ପର୍ଯ୍ୟନ୍ତ ମଧ୍ୟ କାମ କରିନାହାନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତେବେ ପ୍ରଶ୍ନ ଉଠୁଛି ଯେ ସେ କାହିଁକି ଫିଲ୍ମରେ କାମ କରୁନାହାନ୍ତି? ଏଥିସହିତ ବର୍ତ୍ତମାନ ସମୟରେ ସେ କ'ଣ ଦେଲେ ଆପଣ ସମସ୍ତଙ୍କୁ ଏକ ବହୁତ ବଡ଼ ଖୁସି ଖବର? ବିବାହର ତ ବର୍ଷେ ହୋଇସାରିଛି, ଏବେ ଫିଲ୍ମ ନ କରି ଏକ ନୂଆ ହୋଟେଲ ଖୋଲିସାରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ରିୟା ଦେ। ତେବେ ସେ କହିଛନ୍ତି ଯେ ତାଙ୍କର ସ୍ୱପ୍ନ ଥିଲା ଯେ ସେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବେ, ଆଉ ସେ ସ୍ୱପ୍ନକୁ ତାଙ୍କ ସ୍ୱାମୀ ସାକାର କରିସାରିଛନ୍ତି। ତାହେଲେ ଏବେ ପ୍ରଶ୍ନ ଉଠୁଛି ଯେ କ'ଣ ଏକ ବହୁତ ବଡ଼ ଖୁସି ଖବର ଦେଲେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ରିୟା ଦେ? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି ଯେ ଅଭିନେତ୍ରୀ ରିୟା ଦେ ଏବେ ମା ହେବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣା ରଖୁଛୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋ ସବୁ ସମ୍ପୂର୍ଣ୍ଣ ରୂପେ ଗୁଜବ ଅଟେ, କାରଣ ଏ ସମ୍ପର୍କରେ କିଛି ବି ଏପର୍ଯ୍ୟନ୍ତ ରିୟା ଦେ କିମ୍ବା ତାଙ୍କ ସ୍ୱାମୀ ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି। ତାଙ୍କ ଫ୍ୟାନ୍ମାନଙ୍କୁ ମଧ୍ୟ ଏ ସମ୍ପର୍କରେ କିଛି ବି କହିନାହାନ୍ତି। ତେବେ ଫ୍ରେଣ୍ଡସ୍, ପ୍ରକୃତରେ ଯଦି ରିୟା ଦେ ପ୍ରେଗନେଣ୍ଟ ଥାଆନ୍ତି, ପ୍ରକୃତରେ ଯଦି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରିୟା ଦେ ମା ହେବାକୁ ଯାଉଥାନ୍ତି, ତାହେଲେ ଆପଣମାନେ କେତେ ଖୁସି ହେବେ କମେଣ୍ଟ କରନ୍ତୁ। ଏଥିସହିତ ରିୟା ଦେ ଆପଣମାନଙ୍କୁ କେତେ ପସନ୍ଦ ତାହା ମଧ୍ୟ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, subscribe. Thanks to all.